ନମସ୍କାର, ଆପଣ ଦେଖୁଛନ୍ତି ଗାଁ ଗହଳିର ଖବର ଗାଁ ଗହଳି ଏବଂ ବର୍ତ୍ତମାନ ନଜର ପକାଇବା ଗୋଟେ ବର୍ତ୍ତମାନର ବଡ଼ ଖବର ଉପରେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣେ ହେଲା ଗିରଫ। କଟକ ମାହାଙ୍ଗା ଡବଲ ମର୍ଡର ମାମଲାରେ ଅନ୍ୟତମ ଫେରାର ଅଭିଯୁକ୍ତ ଭିକାରୀ ସ୍ୱାଇଁକୁ ଗିରଫ କରାଯାଇଛି। ଜିଲ୍ଲା ବାହାରୁ ଗିରଫ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ତେବେ ଭିକାରୀକୁ ମିଶାଇ ମୋଟ 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଛି ଏବଂ 12 ଜଣଙ୍କ ନାଁରେ ହତ୍ୟା ଘଟଣାରେ ଏତଲା ହୋଇଥିଲା, ଯେଉଁମାନଙ୍କ ଭିତରୁ 8 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି। ବର୍ତ୍ତମାନ ଯେଉଁ ଫେରାର ଅଭିଯୁକ୍ତ ଭିକାରୀ ସ୍ୱାଇଁକୁ ଗିରଫ କରାଯାଇଛି, ଜିଲ୍ଲା ବାହାରୁ କଟକ ଗ୍ରାମାଞ୍ଚଳ ପୋଲିସ ଗିରଫ କରିଛି। ତେବେ ଭିକାରୀକୁ ମିଶାଇ ମୋଟ 8 ଜଣ ଗିରଫ ହୋଇସାରିଲେଣି। ସମୁଦାୟ 12 ଜଣଙ୍କ ନାଁରେ ଥିଲା ଅଭିଯୋଗ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋନ ଲାଇନରେ। ନବେଶ, ଆଉ ଜଣେ ଅନ୍ୟ ଜଣେ ଅଭିଯୁକ୍ତ ଭିକାରୀ ସ୍ୱାଇଁକୁ ଗିରଫ କରାଯାଇଛି। ସମୁଦାୟ 8 ଜଣ ଗିରଫ ହେଲେଣି, ଆଉ 4 ଜଣଙ୍କ ନାଁରେ ମଧ୍ୟ ଏତଲା ଅଛି। ସେମାନଙ୍କୁ ଧରିବା ପାଇଁ ପୋଲିସ କଣ କହୁଛି?
ପୋଲିସର 5 ଜଣିଆ ଟିମ୍ ସ୍ୱାତି, ଲଗାତାର ଯଦି କହିବା, ଯେବେଠାରୁ ମାମଲା ରୁଜୁ ହେଲାଣି, ଅର୍ଥାତ୍ ଘଟଣା ଘଟିଲା 2 ତାରିଖ ଦିନ, 3 ତାରିଖ ଠାରୁ ଏମାନଙ୍କୁ ଖୋଜିବା ଆରମ୍ଭ କରିଥିଲା। ପ୍ରଥମ ପର୍ଯ୍ୟାୟରେ ତ ପଞ୍ଚାନନ ସେଠୀ ସମେତ ଯୋଉ ମୂଳ ମାମଲାରେ ଯୋଉ ପ୍ରଥମ ଦଫାରେ ସେମାନେ 4 ଜଣ ଗିରଫ ହେଇଥିଲେ। ମୁଖ୍ୟ ଅଭିଯୁକ୍ତ ଥିଲା ପଞ୍ଚାନନ ଏବଂ ଭିକାରୀ ପ୍ରଥମ ଦିନରୁ ହିଁ ତାର ମୋବାଇଲ ସୁଇଚ ଅଫ୍ କରିଥିଲା ଏବଂ ସେ କେଉଁ ସ୍ଥାନରେ ଆତ୍ମଗୋପନ କରିଥାଇପାରେ ଏ ନେଇକି ପୋଲିସ ବିଭିନ୍ନ ପ୍ରକାର ଖାନତଲାସୀ ଜାରି ରଖିଥିଲା। ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନଥିଲେ ମଧ୍ୟ ଗୋଟେ କଥା କୁହାଯାଇଛି ଯେ କଟକ ବାହାରୁ ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ଯାହା ଆମର ସୋର୍ସେସ୍ କହୁଛନ୍ତି ରାଉରକେଲାରୁ ଭିକାରୀକୁ ଗିରଫ କରାଯାଇଛି ଏବଂ ଟିମ୍ ବର୍ତ୍ତମାନ ରାଉରକେଲାରୁ ତାକୁ ଧରି କଟକ ଫେରୁଛି। ସେ ଫେରିବା ପରେ ଅନୁମାନ କରାଯାଉଛି ଆସନ୍ତାକାଲି ହୁଏତ ଏସପି କଟକ ଗ୍ରାମାଞ୍ଚଳ ଏ ନେଇକି ବିଧିବଦ୍ଧ ଭାବେ ସୂଚନା ଦେଇପାରନ୍ତି, କିନ୍ତୁ ବାସ୍ତବିକ ଭିକାରୀକୁ ଗିରଫ କରାଯାଇଛି। ଏବଂ ଆପଣ ଯେଉଁ କହୁଥିଲେ ଅନ୍ୟ ଯୋଉ ରହିଛନ୍ତି 4 ଜଣ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସର ଉଦ୍ୟମ ଜୋରଦାର ଜାରି ରହିଛି। ପୋଲିସର 5ଟି ଟିମ୍ ଗଠନ କରାଯାଇଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଟିମ୍ ଗୁଡିକ ଅପରେସନ ତାର କରୁଛି। ତେଣୁ ପୋଲିସ ଆଶାବାଦୀ ଅଛି ଯେ ଖୁବ ଶୀଘ୍ର ଏମାନଙ୍କର ସମସ୍ତ ଗିରଫଦାରୀ ହେବ। ଅପରପକ୍ଷେ ଯଦି ଆମେ ଏ ଘଟଣା କଥା କହିବା, ତେବେ ବିଜେପି ୟାକୁ ନେଇକି ଏକ ବହୁତ ବଡ ପଦଯାତ୍ରା କରିଥିଲା। ଡିଜିକୁ ମଧ୍ୟ ଭେଟିଥିଲେ ବିଜେପିର ନେତୃବୃନ୍ଦ ଏବଂ ସେଠି ପାଖାପାଖି 3 ଘଣ୍ଟା ଧରି ଆଲୋଚନା ହେଇଥିଲା ଏବଂ ଡିଜିପି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଜଣେ ଡିଆଇଜି ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରିବା ପାଇଁ ଏବଂ ନିଜେ ଆଶିଷ ସିଂ ଡିଆଇଜି କେନ୍ଦ୍ରାଞ୍ଚଳ ଏହି ଘଟଣାର ତଦନ୍ତ ବା ତାକୁ ମନିଟର ମଧ୍ୟ କରୁଛନ୍ତି ଏବଂ ଏହି କ୍ରମରେ ବାକି ଯୋଉ ରହିଲେ 4 ଜଣ, ସେମାନଙ୍କୁ କେବେ ଗିରଫ କରାଯିବ ତାର ଅପେକ୍ଷା ନିହାତି ଭାବେ ସମସ୍ତଙ୍କୁ ରହିଛି।
ଧନ୍ୟବାଦ ନବେଶ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ରାଉରକେଲାରୁ ଗିରଫ କରାଯାଇଛି ଏବଂ ରାଉରକେଲାରୁ ଗିରଫ କରାଯିବା ପରେ ବର୍ତ୍ତମାନ ଅଣାଯାଉଛି ତାକୁ। ବର୍ତ୍ତମାନ କଟକ ଗ୍ରାମାଞ୍ଚଳ ପୋଲିସ ଆଣୁଛି ଭିକାରୀ ସ୍ୱାଇଁକୁ, ଅନ୍ୟତମ ଫେରାର ଅଭିଯୁକ୍ତ ଭିକାରୀ ସ୍ୱାଇଁ, ଯାହାକୁ ବର୍ତ୍ତମାନ ରାଉରକେଲାରୁ ଗିରଫ କରାଯାଇଛି। ଏବଂ ଏ ଘଟଣାରେ ଯେଉଁ ଅନ୍ୟ 4 ଜଣଙ୍କ ନାଁରେ ମଧ୍ୟ ଏତଲା ହୋଇଥିଲା, ମାମଲାରେ ଲେଖା ହୋଇଥିଲା, ସେ 4 ଜଣଙ୍କୁ ସେମାନଙ୍କୁ ମଧ୍ୟ ଖୋଜାଖୋଜି କରାଯାଉଛି। ରାସ୍ତା ନିର୍ମାଣକୁ ବିରୋଧ, 7 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି 7ଟି ପଞ୍ଚାୟତର ବାସିନ୍ଦା। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଝାଡ଼ବନ୍ଧ ନିକଟରେ ଥିବା ରୁଙ୍ଗଟା କମ୍ପାନୀ ପକ୍ଷରୁ ନିର୍ମାଣ ରାସ୍ତାକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ତର୍କାବେଡ଼ା ସହ ଆଖପାଖ 7ଟି ପଞ୍ଚାୟତର ଶତାଧିକ ପୁରୁଷ ମହିଳା 7 ଦିନ ହେବ ଆନ୍ଦୋଳନରେ ବସିଛନ୍ତି। କୌଣସି ପରିସ୍ଥିତିରେ ଏହି ରାସ୍ତାକୁ କମ୍ପାନୀକୁ ଦିଆଯିବ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି। ଏହି ରାସ୍ତା ବଦଳରେ ଯେଉଁ ନୂଆ ରାସ୍ତା ଦିଆଯିବା ପାଇଁ କମ୍ପାନୀ ତରଫରୁ ବାଧ୍ୟ କରାଯାଉଛି, ତାହା ସମ୍ପୂର୍ଣ୍ଣ ବିପଜ୍ଜନକ। ଜଙ୍ଗଲିଆ ରାସ୍ତା ଥିବାରୁ ସେଠାରେ ଚୋରି ଡକାୟତିର ଭୟ ରହୁଛି, ଜଙ୍ଗଲୀ ଜନ୍ତୁଙ୍କ ଭୟ ରହୁଛି। ଜଙ୍ଗଲିଆ ରାସ୍ତାରେ ହାତୀମାନେ ଚଳପ୍ରଚଳ କରୁଛନ୍ତି। ତେଣୁ ଏହି ନିରାପଦ ରାସ୍ତା ଜମା ନୁହେଁ। ତର୍କାବେଡ଼ା ରାସ୍ତା ନେବାକୁ ଅପଚେଷ୍ଟା କରାଗଲେ ଏହାର ତୀବ୍ର ବିରୋଧ କରାଯିବ। ଜୀବନ ଦେବୁ ପଛେ ରାସ୍ତା ଦେବୁ ନାହିଁ ବୋଲି ରୋକଠୋକ କହିଛନ୍ତି ଚାଷୀ ଲୋକ। ତେବେ ନିୟମ ଅନୁସାରେ କାର୍ଯ୍ୟ କରାଯାଉଛି, ଗ୍ରାମବାସୀଙ୍କ ସହ ଆଲୋଚନାରେ ନିଷ୍କର୍ଷ ବାହାର କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ଏଠି 4 ତାରିଖରୁ ବସିଲୁଣି। ପ୍ରଶାସନ ପାଖକୁ ଯାଇଥିଲୁ, ଦୁଇଥର ଡାକିଥିଲେ ଯେ, କିନ୍ତୁ ସେ କହିଲେ ତୁମେ ସରକାରଙ୍କ ନିୟମ ହେଇଯାଇଛି ଯେ କମ୍ପାନୀ ଭିତରେ ରାସ୍ତା ଯିବ ନାହିଁ, ବିକଳ୍ପ ରାସ୍ତା ଦିଆଯିବ। ତୁମେ ଯଦି ବିକଳ୍ପ ରାସ୍ତା ନ ମାନିବ, ତାହେଲେ ଆମେ ସେ ରାସ୍ତା କମ୍ପାନୀ ନେବ ଏବଂ ସେତେବେଳେ ତୁମେ ଚାହିଁଲେ କିଛି ବେନିଫିଟ୍ ପାଇବ ନାହିଁ।
ଆମର ଦାବି, ପ୍ରଶାସନ ଆମକୁ ଜବରଦସ୍ତ ମଝି ରାସ୍ତା ନେଇଯିବାକୁ ଚାହୁଁଛି, କିନ୍ତୁ ଏବେ ବି ଆସିଥିଲା 4 ତାରିଖ ଦିନ ଚେନ୍ ପକାଇ ପୋଲିସ ଫୋର୍ସ ଧରି, ଆମ ଯେତିକି ଲୋକ ତାଠୁ ଡବଲ ଲୋକ ଧରିକି ପୋଲିସ ଫୋର୍ସ ଧରିକି ଚେନ୍ ପକାଇବାକୁ ଚାହିଁଥିଲା, କିନ୍ତୁ ଆମ ଗାଁ ଲୋକ ଆସି ଚେନ୍ ଏକଡ଼ ଏକଡ଼ କରି ଜବର ଜୋର ଛାଡ଼ିଦେଲେନି, ତାକୁ ବି ପୁରେଇ ଦେଲେନି ଯେ ଆମ ଜାଗା ନେଇଯାଅ ବୋଲି। କିନ୍ତୁ ଯଦି ବି ପ୍ରଶାସନ ଚାହିଁବ ଯେ ଆମ ଜାଗା ନେଇଯିବ ବୋଲି କିମ୍ବା ଆମ ମଝି ରାସ୍ତା ନେଇଯିବ, ତାହେଲେ ଆମ ରକ୍ତି ନଦୀ ବହିଦେବୁ।
ନିୟମ ଅଛି, ଯଦି କୌଣସି ଇଣ୍ଡଷ୍ଟ୍ରି ଭିତରେ ରାସ୍ତା ଥାଏ, ତାହେଲେ ନିୟମ ଅନୁଯାୟୀ ତାଙ୍କୁ ସିମିଲାର ଟାଇପ୍ର ରାସ୍ତା ପ୍ରୋଭାଇଡ଼ କଲେ ସେ ରାସ୍ତାକୁ ଅବରୋଧ କରିହେବ। ଯେଉଁ ସିମିଲାର ରୋଡ଼ ଦେବା କଥା, ସେଟା ସିମିଲାର ନୁହେଁ, ତାଠୁ ଉନ୍ନତମାନର ରୋଡ଼ ଦିଆହେଉଛି, ଯେଉଁଟାକି ସରକାରଙ୍କ ନିୟମ ଅନୁଯାୟୀ 3.5 ମିଟର ରୋଡ଼ ଦେବା କଥା, କିନ୍ତୁ 5.5 ମିଟର କଂକ୍ରିଟ ରୋଡ଼ ଦିଆଯାଉ।
ନୂଆପଡ଼ା ଜିଲ୍ଲାରେ ଆରମ୍ଭରୁ ଲାଗି ରହିଛି ଧାନ ମଣ୍ଡି ସମସ୍ୟା, ଯାହାର ସମାଧାନ ପାଇଁ ହୋଇଛି ଦାବି। ଦାବି କରି ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ପକ୍ଷରୁ ସାଇକେଲ ଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ଶତାଧିକ ଚାଷୀ ଯୋଡ଼ି ହୋଇଥିଲେ। ଚାଷୀଙ୍କର ସାଇକେଲ ଯାତ୍ରା ପ୍ରଥମେ ସିନାପାଲି ବ୍ଲକରୁ ଆରମ୍ଭ ହୋଇଥିଲା। ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀ ସାଇକେଲ ଯାତ୍ରାର ନେତୃତ୍ୱ ନେଇଛନ୍ତି। ସିନାପାଲି ଧାନ ମଣ୍ଡିରେ ମା ଲକ୍ଷ୍ମୀଙ୍କୁ ପୂଜା କରିବା ପରେ ଯାତ୍ରା ଆରମ୍ଭ ହୋଇଥିଲା। ଚାଷୀମାନେ ଧାନ ବିକ୍ରି କରିପାରୁନଥିବା ବେଳେ ବ୍ୟବସାୟୀଙ୍କର ଧାନ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଗତ ଏକ ମାସ ହେଲା ସମସ୍ୟା ଲାଗି ରହିଛି, କୌଣସି ଦୃଷ୍ଟି ଦେଉନାହିଁ ପ୍ରଶାସନ। ଏହାର ପ୍ରତିବାଦ କରି ଚାଷୀ ସାଇକେଲ ଯାତ୍ରା କରିଛନ୍ତି। ଜିଲ୍ଲାର 5ଟି ବ୍ଲକ ପରିକ୍ରମା ପରେ ନୂଆପଡ଼ାରେ ସାଇକେଲ ଯାତ୍ରା ସମାପନ ହେବ।
ନୂଆପଡ଼ା ତରଫରୁ ଆଜି ସିନାପାଲି ଧାନ ମଣ୍ଡିରୁ ଆମ ଚାଷୀକୁ ନ୍ୟାୟ ପାଇଁ ସାଇକେଲ ଯାତ୍ରା ଆରମ୍ଭ ହେଲା। ଆମେ ଦୀର୍ଘ ଦିନ ହେଲା ନା ପ୍ରଶାସନ ସାଙ୍ଗରେ, ସରକାର ସାଙ୍ଗରେ ମଣ୍ଡି ଜନିତ ବିଭିନ୍ନ ସମସ୍ୟା ଲାଗି ପ୍ରସ୍ତାବ ଦେଇ ଆସିଛୁ, ବିଭିନ୍ନ ପ୍ରକାରର ଦାବି ଦେଇ ଆସିଛୁ, କିନ୍ତୁ ସରକାର ପ୍ରଶାସନ ବିଲକୁଲ ଧ୍ୟାନ ନେଇ ଦେଲେ। ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ 3 କେଜିରୁ ନେଇକରି 9 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି, ତାର ଉପରେ ପ୍ରଶାସନର କୌଣସି ଅଙ୍କୁଶ ନେଇ ନା।
ଗଜପତି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତ କର୍ମଚାରୀ ଗତ 17 ମାସ ହେଲା ଦରମା ପାଇନାହାନ୍ତି, ବରଂ ବିନା କୌଣସି ନୋଟିସରେ ସେମାନଙ୍କୁ ଛଟେଇ କରାଯାଇଛି। ଏହା ପ୍ରତିବାଦରେ ଆଜି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ କାମ କରୁଥିବା କର୍ମଚାରୀ ବିକ୍ଷୋଭ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ କରାଯାଇଛି। ବକେୟା ସମସ୍ତ ଦରମା, ପୁନଃ ନିଯୁକ୍ତି ପ୍ରଦାନ, ସ୍ଥାୟୀ ଚାକିରି ପ୍ରଦାନ ଆଦି ଦାବି ନେଇ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବେ ବୋଲି ସେମାନେ ଦେଇଛନ୍ତି ଚେତାବନୀ।
18 ମାସ ହେଲା ଆମକୁ କୌଣସି ପ୍ରକାର ପାରିଶ୍ରମିକ ଦିଆଯାଏ ନାହିଁ। ଆମର ବାରମ୍ବାର ଆମେ 2-3 ଥର ରାଜ୍ୟ ସରକାରଙ୍କ ପାଖରେ, ଗଜପତି ଜିଲ୍ଲାଙ୍କ ପାଖରେ ମଧ୍ୟ ଆମେ ଗ୍ରିଭେନ୍ସ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ପାରିଶ୍ରମିକ ଦିଆଯାଏ ନାହିଁ। ଆମମାନଙ୍କୁ ବିନା ନୋଟିସରେ ଆମମାନଙ୍କୁ ଛଟେଇର ଡିସଏଙ୍ଗେଜମେଣ୍ଟ ଲେଟର ଦେଇଛନ୍ତି। ତେଣୁ ଆମର ଏହି ଆନ୍ଦୋଳନ, ଆମେ ଯେପରି ଏହି ପାରିଶ୍ରମିକ ଫଳ ପାଇବୁ ଏବଂ ଆମମାନଙ୍କର ପରିଶ୍ରମର ଆମେ ଯେ ବକେୟା ଦରମା ପାଇବୁ, ସେଥିପାଇଁ ଆମେ ଆନ୍ଦୋଳନ କରିବା ପାଇଁ ଆସୁଅଛୁ।
ଝାରସୁଗୁଡ଼ା ବ୍ରଜରାଜନଗରର ହରିଓମ ବିହାରରେ ରାତିରେ ଘରେ ଶୋଇଥିବା ବେଳେ ପୋଡ଼ି ହୋଇ ଗୋଟିଏ ପରିବାର 4 ଜଣ ଗୁରୁତର। ଗୁରୁତର ଅବସ୍ଥାରେ ସେମାନଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ସେମାନେ ହେଲେ ରାଜେନ୍ଦର ସିଂ, ମଞ୍ଜିତ କର, ବଲଜିତ କର, ଇସ୍ମିତ କର। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଗତକାଲି ଗୁରମିତ ସିଂଙ୍କର ଶ୍ରାଦ୍ଧ ବାର୍ଷିକୀ ଥିଲା, ଏଥିପାଇଁ ପୂଜାର୍ଚ୍ଚନା ହେଉଥିଲା। ରାତିରେ 4 ଜଣ ଏକା ସାଙ୍ଗେ ଶୋଇଥିଲେ। ତେବେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା, ଯେଉଁଥିରେ ସ୍ୱର୍ଗତ ଗୁରମିତ ସିଂଙ୍କ ସ୍ତ୍ରୀ ବଲଜିତ କୌର, ଝିଅ ମଞ୍ଜିତ କୌର, ନାତୁଣୀ ଇସ୍ମିତ କୌର ଓ ପୁଅ ରାଜେନ୍ଦ୍ର ସିଂ ଜଳି ଯାଇଥିଲେ। ଘର ଭିତରେ କବାଟ ବନ୍ଦ ଥିଲା। ଘଟଣାସ୍ଥଳରେ 2ଟି ପେଟ୍ରୋଲ ଜାର୍ ମଧ୍ୟ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ନିଆଁ କେଉଁ ପରିସ୍ଥିତିରେ ଲାଗିଲା କି ଅନ୍ୟ କେହି ନିଆଁ ଲଗାଇ ଦେଇଛି, ତାର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପିଙ୍କ ସହ ବ୍ରଜରାଜନଗର ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଛି, ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ଅଧିକ ତଦନ୍ତ କରିବ ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି।
4:30 ବଜେ ଫୋନ୍ ଆସିଲା କି ଏମିତି ତାଙ୍କ ଘରେ ନିଆଁ ଲାଗିଯାଇଛି ବୋଲିକି। ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଆସିଲି, ଦେଖିଲି ଏମାନେ ଜଷ୍ଟ ବାହାରୁଛନ୍ତି। ମୁଁ ତାଙ୍କୁ କହିଲି, ତୁମେ ଯାଅ, ମୁଁ ପହଞ୍ଚି। ମୁଁ ଫେର ସାଙ୍ଗେ ସାଙ୍ଗେ ସେମାନଙ୍କୁ ଗଲି ହସ୍ପିଟାଲ ନେଇକି। ସେମିତି ନାଇଁ ଜଳୁଥିଲା ତ ନିଆଁ, ଆମେ ଆଉ ଦେଖିଲୁ କ'ଣ ନା, ଯେତେବେଳେ ଧୂଆଁ ହେଉଥିଲା, ଖାଲି ଧୂଆଁ ହେଉଥିଲା।
ନିଆଁର ଗ୍ରାଭିଟି କେତେ ଥିଲା? କେତେ?
ସେଠି ଏତେ ଆମେ ଆଉ ଧ୍ୟାନ ଦେଇନୁ। ସେ ଥିଲା ପେଟ୍ରୋଲ ଥାଇପାରିଥାଏ, ଆମେ ଏତେ ଧ୍ୟାନ ଦେଇନୁ।
ଆଜ୍ଞା ହଁ, ପାଖାପାଖି ଆମେ ତ ସେତେବେଳେ ଉଠିନଥିଲୁ, କିନ୍ତୁ ଆଉ ପଡ଼ୋଶୀ ଆମର ଉଠିଥିଲେ, ସେମାନେ ଆମକୁ ପାଟି କରିଥିଲେ, ଚିଲେଇଥିଲେ, ମାନେ ହେଲ୍ପ କରିବା ପାଇଁ। ତାପରେ ନିଆଁ ବହୁତ ଜୋର ଜଳି ଯାଇଥିଲା। ସେଇଟା ତ ଜଣାପଡ଼ୁନି ଏପର୍ଯ୍ୟନ୍ତ କେମିତି ଜଳି।
ମୁଁ ସ୍ପଟ୍ର ଭିଜିଟ୍ କଲା ପରେ କିଛି ଗୁଡ଼ା ଡିରେକ୍ସନ୍ ଦେଇଛି, ଯେଉଁଥିରେ ଡଗ୍ ସ୍କ୍ୱାଡ଼୍ ଟିକେ ଆମର ଏଠି ଆଣିବାକୁ ପଡ଼ିବ ଏବଂ ଇନଭେଷ୍ଟିଗେସନ୍ସର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି, କ'ଣ ଖବର ଆସୁଛି, ତା ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇବି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସେମାନେ ତା ଭିତରେ ତଦନ୍ତ କରୁଛନ୍ତି।
ଧାନ ମଣ୍ଡିରେ ଅଚଳାବସ୍ଥା। କେଉଁ ମଣ୍ଡିରେ କଟନୀ ଛଟନୀ ପାଇଁ ଚାଷୀ ଅସନ୍ତୋଷ ତ ଆଉ କେଉଁଠି ମଣ୍ଡି ଖୋଲା ଥିଲେ ବି ଧାନ ନେବାକୁ ଅଧିକାରୀ କି ମିଲର୍ସ ଆସୁନାହାନ୍ତି। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ।
ଚାଷୀଙ୍କ ସୁବିଧା ପାଇଁ ସରକାର ଖୋଲିଲେ ମଣ୍ଡି, ମାତ୍ର ଜିଲ୍ଲାର ପ୍ରାୟ ସମସ୍ତ ମଣ୍ଡିରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। କେଉଁ ମଣ୍ଡିରେ କଟନୀ ଛଟନୀକୁ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ କେଉଁଠି ଚାଷୀଙ୍କ ନାଁରେ ମିଛ କାର୍ଡ କରାଯାଇଛି। ଏବେ ମଣ୍ଡି ଖୋଲାଯାଇଥିଲେ ମଧ୍ୟ ଧାନ ନେବାକୁ ନା ଅଛନ୍ତି ଅଧିକାରୀ, ନା ଅଛନ୍ତି ମିଲର୍ସ। ମଣ୍ଡିକୁ ଦିନ ରାତି ଜଗି ରହିଛନ୍ତି ଚାଷୀ। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ପାମରା ମଣ୍ଡିରେ। ଟୋକନ ପାଇ ଚାଷୀମାନେ ଗତ 5 ଦିନ ହେଲା ନିଜ ଧାନ ଆଣି ମଣ୍ଡିରେ ରଖିଛନ୍ତି, ମାତ୍ର ଧାନ ନେବାକୁ କେହି ବି ଆସୁନାହାନ୍ତି। ମଣ୍ଡିରେ ଥିବା ଧାନ ଛେଳି ଖାଉଛି।
ଏଖେନ୍ ଯାକ ନା ମିଲର ଆସିଲା ନା ଲ୍ୟାମ୍ପ ବାଲା ଆସିଲେ, ନେକ୍ସଟ ଆସିଲେ, କେହି ଏଖେନ୍ ଯାକର ଦେଖା ନିଅ। ମଣ୍ଡି ପଡ଼ି ରହିଛି, ୱିଦର ପା ଭଲ ନିନୁ, ପାଗ ଭଲ ନିନୁ। ହେଲେ ଆମେ କେବେ ଉଠାବେ ଯେ ଆମେ କେବେ ଦେବୁ ଧାନଟା? ହେଲେ ଚାଷୀ ଆମେ ଯେନ୍ ଅସୁବିଧାରେ ଭୋଗଲୁ, ଫେସ୍ କରଲୁ, ଲମେ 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 ଯଦି ଯିବା ଫେବୃଆରୀ ମାର୍ଚ୍ଚ ଯାକର ଆମେ ଚାଷଟା କେବେ କରମୁ?
ଲ୍ୟାମ୍ପସ୍ ବାଲା ବି କେହି ନ କି କିଣବାର ଲୋକ କେହି, ଖାଲି ଗାଡ଼ି ଆସିକି ଖଡ଼ା ହେଇଛି। ଏଇଟା ଆମେ ଦେଖୁ, ଆଜ ଗାଡ଼ି ଆଇছে କେନ ସେ ଅଧିକାରୀ ନିତା, ଏନ୍ତା ପ୍ରୋବ୍ଲେମ୍ ହଉଛି ମଣ୍ଡିରେ। ଜଗୁଛୁ, ଆଜିର କଥା ନି, ଜଗିକିରି ଆସୁଛୁ, ହଉଛି ଅସୁବିଧା।
ଏଟା ତ ଲେଟ୍ରେ ମଣ୍ଡିଟା ଷ୍ଟାର୍ଟ କରିଛନ୍, ମାନେ ଯେତିକି ଟୁକୁନ ଥିଲା, ଯେନ୍ ଟୁକୁନ ଆଇଥିଲା ହିସାବରେ 2 ହପ୍ତା ଲେଟ୍ରେ ଯାଉଛେ ସବୁ। ଏବେ ତ ଏଖନ କେହି ଫିଲହାଲ ଲ୍ୟାମ୍ପସ୍ ବାଲା ବି ନିନ କି ଆଉ କେନ୍ସି ଅଧିକାରୀ ବି ନିନ।
ପୂର୍ବରୁ ମହୁଲପାଲି ଲ୍ୟାମ୍ପସ୍ ଅଧୀନରେ ଥିବା ମଣ୍ଡିରେ ନକଲି ଚାଷୀ ପରିଚୟ ପତ୍ରରେ ଧାନ ବିକ୍ରିର ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଜିଲ୍ଲାପାଳ ତଦନ୍ତ ପାଇଁ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସମସ୍ୟା ହେବ ନାହିଁ ବୋଲି ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ଯେତିକି ଯଦି ମିଡିଲ ମ୍ୟାନ୍ ମାନେ ମଝିରେ ପଶିକି ଆକ୍ଚୁଆଲ ଠିକ୍ ଚାଷୀମାନଙ୍କର ତାଙ୍କର ଯେଉଁ ଏଣ୍ଟାଇଟଲମେଣ୍ଟକୁ ସେ ନିଜ ଫାଇଦା ଉଠାଉଛନ୍ତି, ସେ ସବୁ ଆମେ ଆଲାଉ କରିବୁ ନାହିଁ। ସେ ସମସ୍ତଙ୍କୁ ଆମେ ରେଜିଷ୍ଟ୍ରେସନକୁ କ୍ୟାନସେଲ୍ କରିବୁ। ଆଉ ଇଏ ସବୁ ଏଲୋ କରିବାର ଯେତିକି ଆମର କର୍ମଚାରୀ ଅଛନ୍ତି, ୱେଦର ଲ୍ୟାମ୍ପସର ଲୋକ କିମ୍ବା ସମସ୍ତଙ୍କ ଉପରେ ଡେଫିନେଟଲି ଆକ୍ସନ୍ ନିଆଯିବ।
ହେଲେ ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଚାଷୀଙ୍କ ମଙ୍ଗଳ ପାଇଁ ସମସ୍ୟାକୁ ଗୁରୁତର ସହିତ ନେବାକୁ ଦାବି କରାଯାଇଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀର ପିଛା ଛାଡୁନି ସମସ୍ୟା। କେବେ ମଣ୍ଡି ଖୋଲୁନି ତ କେବେ କଟନୀ ଛଟନୀର ଶିକାର, ଯାହାକୁ ନେଇ ଚାଷୀଙ୍କ ମନରେ ଦାନା ବାନ୍ଧୁଛି ଅସନ୍ତୋଷ। ଗୋପ ବ୍ଲକରୁ ଆସିଛି ଏଭଳି ଅଭିଯୋଗ।
ମଣ୍ଡିରେ ଚାଲିଛି ମିଲର୍ସଙ୍କ ମର୍ଜି। ମିଲରଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ଚାଷୀ। ଧାନରେ ଆର୍ଦ୍ରତା ଥିବା ଅଭିଯୋଗ କରି କୁଇଣ୍ଟାଲ ପିଛା କଟାଯାଉଛି 4ରୁ 5 କେଜି। ବିରୋଧ କଲେ ଧାନ ଭଲ ନାହିଁ କହି ଚାଷୀର ଧାନ କିଣୁନାହାନ୍ତି ମିଲର୍ସ। ବାଧ୍ୟ ହୋଇ କମ୍ ମୂଲ୍ୟରେ ଚାଷୀ ଧାନ ବିକ୍ରି କରୁଛନ୍ତି। ଗୋପ ବଳନ୍ତୀ ଗ୍ରାମ ସେବା ସମବାୟ ସମିତିରେ ଦେଖାଦେଇଛି ଏହି ଅବ୍ୟବସ୍ଥା।
ଅସୁବିଧା ବା କୁହନ୍ତୁ, 4 କିଲୋ ବୋଲି ଅସନ୍ତୁଷ୍ଟ ଚାଷୀ 4 କିଲୋ ବାଧ୍ୟ ହେଇକି ଦଉନ୍ତି ଯାଉନ୍ତି, ଆଉ କ'ଣ।
କାହିଁକି ଦେବେ ଆପଣ?
ବାଧ୍ୟ, ଆଉ କ'ଣ କରିବେ? ଖର୍ଚ୍ଚ ଅଭାବ, ବାହାରେ ବିକ୍ରି କଲେ କମ ରେଟରେ ବିକ୍ରି ହେଉଛି। ସେକ୍ରେଟାରୀ କହନ୍ତି ସେ ଯାହା ଅର୍ଡର ହେଇଛି ନା, ଆଉ କ'ଣ ଲାଭ? ଚାଷୀ ମରିବା କଥା, ଆଉ କ'ଣ ଲାଭ କ'ଣ କରିବେ?
କେମିତି ଆଉ ରୋଜଗାର? ସବୁ ତ ଲସ୍ ହେବ, ଆଉ କ'ଣ ଅଛି? ଗୋଟେ କୁଇଣ୍ଟାଲ ଧାନରେ ଯଦି 4 କିଲୋ ଲେଖାଗଲା, ଆପଣ ଚିନ୍ତା କରୁନାହାନ୍ତି କେତେ ଧାନ ହେଲା? 200-300 ଟଙ୍କା ଏଠି ଗାଡ଼ି ଭଡ଼ା କରିକି ଆଣିବେ, ତାପରେ ଲେବର ଲୋଡ଼ ଅନଲୋଡ଼ ଏଠି କରିବେ, ତାପରେ 4 କିଲୋ ଲେଖା କାଟଯିବ। ତେଣୁ ନା ସୁବିଧା ନାହିଁ, ସବୁ ଯାକ ଚାଷୀ ସହିବ, ଚାଷୀ କେମିତି ଲାଭବାନ ହେବ?
ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ନଦେଲେ କୃଷକ ମୋର୍ଚ୍ଚା ବ୍ୟାପକ ଜନ ଆନ୍ଦୋଳନ କରିବ ବୋଲି ଧମକ ଦେଇଛି। ଚାଷୀ ଓ ମିଲର୍ସଙ୍କର ସହମତିରେ କଟନୀ ଛଟନୀ ହେଉଥିବା ଏବଂ ଏଥିରେ ସମିତିର କୌଣସି ଭୂମିକା ନାହିଁ ବୋଲି ସଫେଇ ଦେଇଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ।
ପ୍ରତି ମଣ୍ଡିରେ 2ରୁ ସର୍ବନିମ୍ନ 5 କିଲୋ ଠୁ ଆରମ୍ଭ କରି 8 କିଲୋ ପର୍ଯ୍ୟନ୍ତ ଆଉ ମିଲର ମାନେ ସୋସାଇଟି ମାନଙ୍କର ସହଯୋଗରେ ଚାଷୀମାନଙ୍କୁ ହଡ଼ପ କରୁଛନ୍ତି, ଶୋଷଣ କରୁଛନ୍ତି।
କଠିନ ଛାଟନି ଏଫଏକ୍ୟୁ ମାନ କରିବା ଲୋକଙ୍କ ପାଖରେ ସମ୍ଭବ ହେଉନାହିଁ। ପ୍ରଥମ କଥା, ଆମେ ଏଫଏକ୍ୟୁ ମାନ ଉପରେ କୌଣସି କାଟିନ ଛାଟନିର ଚାନ୍ସ ହିଁ ନାହିଁ। ତେଣୁ ସେଠି ଯେହେତୁ ଲୋକ ଆମର ଚାଷୀମାନେ କରିଛନ୍ତି, ଆମର ଯେଉଁ ପ୍ୟାଡି କମିଟି ମେମ୍ବର ସବୁ ଅଛନ୍ତି, ସେମାନେ ତାଙ୍କର ଆଲୋଚନା କରି ଚାଷୀମାନଙ୍କୁ ବୁଝେଇ ତାଙ୍କର ଯେମିତି ସେଇଟା ଆମେ କହିପାରିବୁନି, କାରଣ ଆମେ ତ ଏଫଏକ୍ୟୁ ମାନ କିଣିବା ପାଇଁ ସେ ଲୋକଙ୍କୁ ଆମେ କହିଛୁ, ଆମେ ସେଇ ଅନୁସାରେ ବ୍ୟାନର ପୋଷ୍ଟର ଯେମିତି କରିବା କଥା କରିଛୁ।
ଯେତେ ବ୍ୟବସ୍ଥା କରାଗଲେ ମଧ୍ୟ ବାରମ୍ବାର ଶୋଷଣର ଶିକାର ହେଉଛି ଚାଷୀ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ଗୋପରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପରିବେଶ। ଏଥିରେ ସୁଧାର ଆଣିବାକୁ ମାଟି ଇଟା ଭାଟିକୁ ବେଆଇନ ଘୋଷଣା କରୁଛନ୍ତି ସରକାର। କେଉଁଠି ବି ମାଟି ଇଟା ଭାଟି ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ବିଭିନ୍ନ ସ୍ଥାନରେ ଛତୁ ଫୁଟିଲା ପରି ବଢ଼ିବାରେ ଲାଗିଛି ବେଆଇନ ଇଟା ଭାଟି।
ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ। ଗଞ୍ଜାମ ଜିଲ୍ଲାରେ ଚାଲିଛି ବେଆଇନ ଇଟାଭାଟି। ଇଟାଭାଟିରେ ନିୟୋଜିତ ହେଉଛନ୍ତି ଶିଶୁ ଶ୍ରମିକ। ମାଟିରେ ପ୍ରସ୍ତୁତ ଇଟାଭାଟି ନିର୍ମାଣ ନ କରିବାକୁ ସରକାରୀ ନିର୍ଦ୍ଦେଶ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବେଆଇନ ଇଟାଭାଟି। ଜିଲ୍ଲାର ସାନଖେମୁଣ୍ଡି, ଭଞ୍ଜନଗର, ଆସ୍କା, କବିସୂର୍ଯ୍ୟନଗର ସବୁଠି ଚାଲିଛି ଏହି ବେଆଇନ କାମ। ଏଠି ରାଜସ୍ୱ ବିଭାଗର ନଜର ବି ପଡୁନି। ସେପଟେ ଶ୍ରମିକମାନେ କହିଛନ୍ତି, ଆଉ କୌଣସି କାମ ମିଳୁନଥିବାରୁ ବାଧ୍ୟ ହୋଇ ଇଟାଭାଟିରେ କାମ କରିବାକୁ ପଡୁଛି।
ଏବେ କାଦା କାଦା କରିଦେବୁ, ସନ୍ଧ୍ୟା 4ଟା 5ଟା ବେଳେ କାମ କରୁ, ରାତି 8ଟା 9ଟା ପର୍ଯ୍ୟନ୍ତ। ଏମିତି ରହିବାକୁ ଶୀତ କାକର ରହିବାକୁ ପଡ଼ୁଛି। କ'ଣ କାମ ଏମିତି ଆଉ କିଛି ଆସୁନାହିଁ ଆଜ୍ଞା, କେଉଁଠି କାମ କରିବାକୁ ଯିବୁ? ଏଇ କାମଟା ବିଦ୍ୟାଟା ଶିଖିଛୁ ତ ଏଇ କାମଟା କରୁଛୁ।
ଆଉ କଷ୍ଟ ନ କଲେ ଆମେ କ'ଣ ଖାଉ? ଏ କାମ ସବୁ 5 ମାସ ହେଲେ ହଉନି। ମେଘ ଫେଘ ଆଇଲେ ପଳେଇବା କଥା। ହେଲେ କୋଉଠୁ ସାଗର ଗୋଟେଇକିରି ଏମିତି କାଠୁ କୋଉଠୁ ଆଣିକିରି ମାଗିକିରି ଆଣୁଛନ୍ତି ତାଙ୍କେ। ହେଲା ଆଣିଲେ ଆମର ଏତିକି ଇଟା ବାଡ଼େଇଲେ ଆମର ଲାଭ ବୋଲିକିରି ଦେଖିଲା ବେଳକୁ କିଛି ଲାଭ ନାହିଁ। ତାଙ୍କୁ ଯେତିକି ଆମର ସେତିକି।
ଖାଲି ସେତିକି ନୁହେଁ, ଇଟାଭାଟିର ଶିଶୁ ଶ୍ରମିକକୁ କାମ ନ କରାଇବାକୁ ସରକାରୀ ନିର୍ଦ୍ଦେଶ ରହିଛି। ହେଲେ ଏଠି ବି ତାର ଉଲ୍ଲଂଘନ ହେଉଛି। ଜିଲ୍ଲାର ଏମିତି ଅନେକ ଇଟାଭାଟି ରହିଛି ଯେଉଁଠି ଡହ ଡହ ଖରାରେ ଶିଶୁ ଶ୍ରମିକମାନେ କାମ କରୁଛନ୍ତି। ସେପଟେ ସାନଖେମୁଣ୍ଡି ତହସିଲଦାର କହିଛନ୍ତି, ବେଆଇନ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, କ'ଣ କରିବୁ, ଏ କାମ ତ ପିଲାବେଳୁ ଶିଖିଛୁ, ଆଉ ଏ କାମରେ ରୋଜଗାର ଟିକେ ଭଲ ହେଉଛି ବୋଲିକିରି ଆସିଛୁ। ନା ଆଜ୍ଞା, ଆମର ଜମିବାଡ଼ି କିଛି ନାହିଁ, ଆଉ କାମ ବିନା ଆମର କିଛି ନାହିଁ। କାମ କଲେ ଆମେ ଖାଇବୁ।
ସିଟିଂ କ୍ରାଇଟେରିଆ ପାଇଁ ଆପ୍ଲାଏ କରନ୍ତୁ, ଇସି ପାଇଁ ବି ଆପ୍ଲାଏ କରନ୍ତୁ, ଯଦ୍ୱାରା ତାଙ୍କୁ ରେଗୁଲାରାଇଜ୍ କରେଇବୁ ଆଉ ତାଙ୍କଠୁ ଯେମିତି ସରକାର ନିୟମ ହିସାବରେ ଆମେ ରୟାଲ୍ଟି ଆଦାୟ କରିପାରିବୁ, ସେ ହିସାବରେ ବ୍ୟବସ୍ଥା ଚାଲିଛି। ବହୁତ କମ୍ ସମୟ ଭିତରେ, ମାସେ 2 ମାସ ଭିତରେ ଆମେ ରେଗୁଲାରାଇଜେସନ ପ୍ରକ୍ରିୟା ପ୍ରାୟ ଶେଷ କରିବା ଉପରେ ଅଛୁ ଆମେ। ଯିଏ ବି କରିବ ତାର ଆଇନ ଅନୁଯାୟୀ ଦଣ୍ଡ ସେ ପାଇବ, ତା ସାଙ୍ଗରେ ବି ଆମେ ରୟାଲ୍ଟି ଯେମିତି ହେଲେ ଆଦାୟ କରିବୁ ତାଠୁ।
ଗଞ୍ଜାମ ଜିଲ୍ଲାରେ କାମ କରୁନି ସରକାରୀ କଟକଣା। କେବେ ପ୍ରଶାସନିକ ଅଧିକାରୀ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗରିବଙ୍କ କଲ୍ୟାଣ ପାଇଁ ଯୋଜନା ପରେ ଯୋଜନା ହେଉଛି। ଭୂମିହୀନଙ୍କୁ ଘର ଡିହଠାରୁ ଆରମ୍ଭ କରି ବାସହୀନଙ୍କୁ ଆବାସ ଯୋଜନାରେ ଥଇଥାନ କରାଯାଉଛି। ହେଲେ ଭଦ୍ରକରେ ବାଟବଣା ହୋଇଛି ସରକାରୀ ଯୋଜନା।
ଭଦ୍ରକ ବ୍ଲକ ଖଣ୍ଡତଡ଼ା ପଞ୍ଚାୟତ ରାମନଗରରେ ରୁହନ୍ତି କୁନି ବରାଳ। ବୟସ 70 ହେଲାଣି। କେହି ସାହା ଭରସା ନଥିବାରୁ ତାଙ୍କ ପାଖରେ ସରକାରୀ ଯୋଜନା ଅପହଞ୍ଚ। ସମ୍ବଳ କହିଲେ ଭଙ୍ଗା ଦଦରା ଚାଳ ଘର ଖଣ୍ଡେ। 2 ବର୍ଷ ହେବ ଘର କାନ୍ଥ ଭାଙ୍ଗି ତଳେ ପଡ଼ିଛି। ଦିନସାରା ଯେନତେନ କଟିଯାଉଛି। ରାତିରେ ପର ବାରଣ୍ଡାରେ ମୁଣ୍ଡ ଗୁଞ୍ଜି ଜୀବନ କାଟୁଛନ୍ତି। ସରକାରୀ ସହାୟତା କଥା କହିଲେ ମାସକୁ 5 କିଲୋ ଚାଉଳ ଓ ଭତ୍ତା ବାବଦକୁ 500 ଟଙ୍କା, ଯାହା ସମୁଦ୍ରକୁ ଶଙ୍ଖେ ପରି। ଚାଳ ଛପରକୁ ମରାମତି କରିବାକୁ ସମ୍ବଳର ଅଭାବ।
ଏଠି ଗୋଟେ ବରଷ ହେଲା, ଘର ବରଷ ହେଲା, ମୁଁ ପଲିଥିନ୍ ଟାଙ୍ଗିକି ଶୋଉଛି ଭଙ୍ଗା ଘରଟା। ଶୁଣୁନାହାନ୍ତି, ଯାହା କତିକି ଯିବା ବେଳକୁ କେହି ଶୁଣୁନାହାନ୍ତି। ଖାଲି କହୁଛନ୍ତି ଅଛି ଅଛି ଅଛି। ମୋ ନାଁଟାକୁ କାଟି ଦେଇଛନ୍ତି, ବୁଝିଲ? କାଟି ଦେଇକି ଏଇରକମ ଅନ୍ୟ ଲୋକକୁ ଘର ଉପରେ ଘର ଯାହା ଦେଉଛନ୍ତି ସେମାନେ, କୋଠା ଉପରେ କୋଠା ତାଙ୍କର ସେମାନେ ଦେଉଛନ୍ତି। ମୋର ଗରିବ କଥାକୁ କେହି ଶୁଣୁନାହାନ୍ତି।
ଯେଉଁମାନଙ୍କର ପାଇବା ଯୋଗ୍ୟ ସେମାନେ ପାଉନାହାନ୍ତି, ଯେଉଁମାନେ କୋଠାଘର ସେମାନଙ୍କୁ ଦୁଇ ଦୁଇଟା କରିକି ଦିଆହେଉଛି। ଏବଂ ସେ ହିତାଧିକାରୀ ମାନେ କଲେକ୍ଟର ପାଖକୁ ଯାଇଥିଲେ, କୁନି ବରାଳ କଲେକ୍ଟର ପାଖକୁ ଯାଇଥିଲେ ଏବଂ ସରପଞ୍ଚ ପାଖକୁ ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ତରଫରୁ ଆମେ ବି କହିଥିଲୁ ସରପଞ୍ଚକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଘର ଦିଆଯାଇ ନାହିଁ।
ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ 2011ରେ ପିଏମ୍ଏୱାଇ ୱେଟିଂ ଲିଷ୍ଟରେ କୁନି ବରାଳଙ୍କ ନାମ ନାହିଁ। 2016ରେ ଡିଆର୍ଡିଏର ତାଲିକାରେ ମଧ୍ୟ ତାଙ୍କର ନାଁ ନାହିଁ। ସେଥିପାଇଁ ସେ ଘର ପାଇନାହାନ୍ତି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ସେପଟେ ତଦନ୍ତ କରାଯାଇ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
କ ଫର୍ମରେ ଆପ୍ଲିକେସନ୍ ହେଇଥିଲା ଏବଂ ସିଏ ମଧ୍ୟ କୁନି ବରାଳ ଜଣେ ଆପ୍ଲିକାଣ୍ଟ। ଆଉ ସେ ଇନକ୍ଲୁଜନ୍ ଲିଷ୍ଟ ଫାଇନାଲ୍ ହେଲେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେତେବେଳେ କାର୍ଯ୍ୟକାରୀ ହେବ, ସେତେବେଳେ ସେ ଘର ପାଇବା ପାଇଁ ସୁବିଧା ପାଇବ। ତା ପୂର୍ବରୁ ସରପଞ୍ଚ କୌଣସି ପରିସ୍ଥିତିରେ ତାକୁ ଘର ଦେଇପାରିବାର କ୍ଷମତା ସରପଞ୍ଚର ନାହିଁ।
ଗତ ବର୍ଷ ଆମେ ଇନକ୍ଲୁଡ଼ ପାଇଁ ପଦକ୍ଷେପ ନେଇଥିଲୁ। ସେ ମାଟିର ଦୁର୍ଭାଗ୍ୟବଶତଃ କେମିତି ରହିଯାଇଛି। ଏବେ ଆମେ ତାଙ୍କ ନାଁଟି ସଂଗ୍ରହ କରି ତାଙ୍କ ପ୍ରପର ଡକୁମେଣ୍ଟ ସହ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲକୁ ପଠାହେଇଛି ଇନକ୍ଲୁଜନ ପାଇଁ। ଏଇ ଆସନ୍ତା ସିଜନରେ ଆମେ ଦେବା ପାଇଁ ଆଶା ରଖିଛୁ।
ଖୋଲା ଆକାଶ ତଳେ ଅସହାୟ ଜୀବନ ବିତାଉଥିବା କୁନି ବରାଳଙ୍କୁ ଯଥାଶୀଘ୍ର ସହାୟତା ଦେବାକୁ ଦାବି ହୋଇଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି କେନ୍ଦୁଝରରେ ଥିବା ହାଣ୍ଡିଭଙ୍ଗା ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଜଳପ୍ରପାତକୁ ଦେଖିବା ପାଇଁ ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମେ। ହେଲେ ଏଠାରେ ଆନୁଷଙ୍ଗିକ ସୁବିଧାର ରହିଛି ଘୋର ଅଭାବ।
12 ମାସ ଯେଉଁଠି ଥଣ୍ଡା ଅନୁଭୂତ ହୋଇଥାଏ, ଯାହାର ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ, ଯାହାର ସୁଉଚ୍ଚ ଝରଣାର ଅପରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଉଠନ୍ତି ଦର୍ଶକ। କୁଳୁକୁଳୁ ନାଦ କରି ବହିଯାଉଥିବା ଝରଣାର ଜଳ ମନରେ ଭରିଦିଏ ଅପୂର୍ବ ଆନନ୍ଦ। ଏ ହେଉଛି କେନ୍ଦୁଝର ବଡ଼କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଜଳପ୍ରପାତ। କରୋନା କଟକଣା କୋହଳ ହେବା ପରେ ହାଣ୍ଡିଭଙ୍ଗା ଜଳପ୍ରପାତରେ ଏବେ ଜମିଲାଣି ଦର୍ଶକଙ୍କ ଭିଡ଼। ହେଲେ ରାସ୍ତାଘାଟ, ପାନୀୟ ଜଳ, ମୋବାଇଲ ନେଟୱାର୍କ ପରି ଆନୁଷଙ୍ଗିକ ସୁବିଧାର ରହିଛି ଅଭାବ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିକି ବହୁତ ଭଲ ଲାଗିଲା। ଆଉ ତାର ଝରଣା ପାଣି ଆଉ ଗଛ ଲତା, ପାହାଡ଼ ପର୍ବତ ଦେଖିକି ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା, ଏନ୍ଜୟ ବି କଲୁ। ଅସୁବିଧା କହିଲେ କିଛି ମାନେ ଆସିବା ପାଇଁ ଯେଉଁ ରାସ୍ତାଘାଟ ଟିକେ ସେଇଟା ଅସୁବିଧା ଅଛି। ଆଉ ପାହାଡ଼ ଟିକେ ପଥର ରାସ୍ତା ଅଛି ମଝି ମଝିରେ, ସେଇଟା ଛୋଟ ଛୁଆ ଆସିଲେ ଟିକେ ଚାଲିପାରିବେନି, ତାଙ୍କୁ ଟିକେ ଧରିବା ପାଇଁ ପଡ଼ିବ, ବଡ଼ ଲୋକ ତ ପଳେଇ ଆସିବେ।
ଆମେ ପ୍ରଥମ ବହୁତ ଜାଗାରେ ବୁଲିଛୁ, ହେଲେ ଏଇଭଳିଆ ୱାଟରଫଲ୍ ଆମେ ପ୍ରଥମ ଥର ଦେଖୁଛୁ। ଆଉ ଏଠି ବହୁତ ସୁବିଧା ବି ଅଛି।
1950ରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ହାଣ୍ଡିଭଙ୍ଗା ଜଳପ୍ରପାତ। ଯୋଡ଼ାରୁ ମାତ୍ର 22 କିଲୋମିଟର ଦୂର। ଦୁଇଟି ପାହାଡ଼ ମଝିରୁ ଝରଣା ଖସୁଥିବାର ଅପୂର୍ବ ମନୋରମ ଦୃଶ୍ୟରେ ବିମୋହିତ ହୋଇଥାନ୍ତି ଦର୍ଶକ। ଚାରିପଟେ ବଣ ପାହାଡ଼ ଘେରି ରହିଥିବା ବେଳେ ସୁଉଚ୍ଚ ପାହାଡ଼ରୁ ଖସୁଛି ଜଳପ୍ରପାତ। ହେଲେ ଉପରକୁ ପହଞ୍ଚି ପାରନ୍ତି ନାହିଁ କେହି, କାରଣ ଝରଣାକୁ ନାହିଁ ରାସ୍ତା। ସରକାରୀ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ହାଣ୍ଡିଭଙ୍ଗା ଜଳପ୍ରପାତ।
ଏଠାକୁ ଆସୁଛୁ, ଏଠା ପରିବେଶ ବହୁତ ସୁନ୍ଦର। ଏଠାକୁ ବହୁତ ମଜାମସ୍ତି କରୁଛୁ। ଏଠାରେ ପରିବେଶ ବହୁତ ସୁନ୍ଦର। ଏଠି ଝରଣା, ଏଠିକାର ଆଟମୋସ୍ଫିୟର, ଏଠି ପାହାଡ଼ ପର୍ବତ ମାନେ ବହୁତ ସୁନ୍ଦର ଲାଗୁଛି।
ସାର୍, ଆମର ଏଠି 1950 ମସିହାରୁ ମାନ୍ୟତା ପାଇଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ଦେଖାଶୁଣା ଏଠି କିଛି ନାହିଁ। ସାର୍, ଏଇ ଯେଉଁ ଆମର ୟା ପରେ ଗୋଟେ ଉପରେ ଗୋଟେ ଫଲ୍ ଅଛି, ସେ ଫଲ୍ ଉପରକୁ ଲୋକ ଯାଇପାରୁନାହାନ୍ତି, କିନ୍ତୁ ସେଠି ଦେଖିବା ଭଲ ଆକର୍ଷଣୀୟ ହେଇଛି, କିନ୍ତୁ ଲୋକ ପହଞ୍ଚି ପାରୁନାହାନ୍ତି। ସେ ରାସ୍ତାଘାଟ କିଛି ନାହିଁ।
ଅପୂର୍ବ ସୌନ୍ଦର୍ଯ୍ୟରେ ଭରା ହାଣ୍ଡିଭଙ୍ଗା ଜଳପ୍ରପାତ, ହେଲେ ରାସ୍ତାଘାଟ, ପାନୀୟ ଜଳ ପରି କିଛି ମୌଳିକ ସମସ୍ୟାକୁ ନେଇ ଅଧାରେ ଅଟକି ରହିଛି ଏହାର ବିକାଶ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ହାଣ୍ଡିଭଙ୍ଗାରୁ ଅଭୟଗଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରରେ ଅପମିଶ୍ରିତ ଖାଦ୍ୟ ପଦାର୍ଥ ବିକାଯାଉଥିବା ଧରାପଡ଼ିବା ପରେ ଅନ୍ୟ ଜିଲ୍ଲାରେ ତତ୍ପରତା ଦେଖାଇଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ନିଜ ଆଡୁ କଣ୍ଟାବାଞ୍ଝି ଉପକଣ୍ଠରେ ଥିବା ମିକ୍ସଚର କାରଖାନାରେ ଚଢ଼ାଉ କରିଥିଲା। ତିଆରି ହୋଇ ବିକ୍ରି ପାଇଁ ଥିବା ମିକ୍ସଚରର ନମୁନା ସଂଗ୍ରହ କରାଯାଇଛି। ସହରର ଦୁଇଟି ଖାଇବା ତେଲ ଷ୍ଟକିଷ୍ଟ ସଞ୍ଜୟ ଅଗ୍ରୱାଲ ଓ ବିଶାଲ ଅଗ୍ରୱାଲ ଗୋଦାମ ଚଢ଼ାଉ କରି ବିଭିନ୍ନ କମ୍ପାନୀର ରାପର, ଆପତ୍ତିଜନକ କାଗଜପତ୍ର ବି ଜବତ କରାଯାଇଛି। ମିକ୍ସଚର ଫ୍ୟାକ୍ଟ୍ରି ମାଲିକ ବିକାଶ ଜୈନଙ୍କୁ ଆବଶ୍ୟକ କଞ୍ଚାମାଲର ସବିଶେଷ ତଥ୍ୟ ଦେବାକୁ କୁହାଯାଇଛି। କଣ୍ଟାବାଞ୍ଝି ଏସ୍ଡିପିଓ ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ବଲାଙ୍ଗୀର ଫୁଡ୍ ଇନ୍ସପେକ୍ଟର ସମେତ ମୁରିବାହାଲ, ତୁରେକେଲା ଓ କଣ୍ଟାବାଞ୍ଝି ପୋଲିସ ଚଢ଼ାଉରେ ସାମିଲ ହୋଇଥିଲେ। ସମୟ ସରିଛି, ଗାଁ ଗହଳିରେ ଖବର ଏତିକି। ନମସ୍କାର।